ଉପରୁ ଉଡ଼ିଯାଇଛି ଚାଳ ଛପର। କି ବର୍ଷା କି ଖରା, ଖୋଲା ଆକାଶ ତଳେ ବିତୁଛି ଜୀବନ। ଘରେ ଥିବା ଆସବାବପତ୍ର ସବୁ ନଷ୍ଟ ହୋଇଯାଇଥିବାରୁ ରାନ୍ଧି ଖାଇବା ବି କଷ୍ଟକର ହୋଇପଡ଼ୁଛି। ବାତ୍ୟା ଫୋନିକୁ 8 ଦିନ ବିତିଲାଣି, ହେଲେ ବାତ୍ୟା କ୍ଷତିଗ୍ରସ୍ତ କଟକ ସଦର ନିମେଇଶାପୁର ଗାଁରେ ଏଯାଏ ପହଞ୍ଚିନି ପ୍ରଶାସନ। ପିଇବା ପାଣି ଓ ବିଦ୍ୟୁତ୍ କଥା ଛାଡ଼ନ୍ତୁ, ବାତ୍ୟା ବିପନ୍ନଙ୍କୁ ଏଯାଏଁ ରିଲିଫ୍ ବି ମିଳିନାହିଁ।
8 ଦିନ ହେଲାଣି ଆମେ ଯାଇ ପର ଘରେ ରହୁଛୁ। ଘର ଦ୍ୱାର ଭାଙ୍ଗି ଯାଇଛି, କେହି ଦେଖିବାକୁ ଏପର୍ଯ୍ୟନ୍ତ ମାନେ ଆସୁନାହାନ୍ତି। ଛିନଛତ୍ର ହେଇକି ଛୋଟ ଛୁଆକୁ ନେଇକି ଆମେ କେମିତି ଘରେ ରହିବୁ? ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, କାନ୍ଥ ସବୁ ମାନେ ଫାଟିକିନି ଆଁ କରିଛି। ଛୋଟ ଛୁଆକୁ ନେଇକି ସେଠି ରହିହେବ କି?
ପରିସ୍ଥିତି ବାତ୍ୟା ପରେ ବହୁତ ଶୋଚନୀୟ। ବସବାସ କରିବା, ଶୁଆଶୁଇ କରିବା ବହୁତ ଅସୁବିଧା। ପାନୀୟ ଜଳ ଯଦି ହ୍ୟାଣ୍ଡପମ୍ପ ଅଛି, ଚଳିଯାଉଛି ସେଥିରେ। ବିଦ୍ୟୁତ ଅବ୍ୟବସ୍ଥା, କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି କିଛି।
ଗାଁରେ ପ୍ରଶାସନ ପହଞ୍ଚି ନଥିବା ବେଳେ ନିଜେ ନିଜ ଅବସ୍ଥା ସୁଧାରିବାରେ ଲାଗିଛନ୍ତି ଗ୍ରାମବାସୀ। ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଗାଁ ଲୋକେ। କିଏ ଖୁଣ୍ଟ ଉପରେ ଚଢ଼ିଛି ତ ଆଉ କିଏ ତାର ଭିଡ଼ିବାରେ ବ୍ୟସ୍ତ। ରାତି ଦିନ ଏକ କରି ବିଦ୍ୟୁତ୍ ଖୁଣ୍ଟ ମରାମତି କାମରେ ଲାଗିଛନ୍ତି ଲୋକେ।
ବିସ୍କୁଟ ଯାହା ଯେମିତି ଛୁଆଙ୍କୁ ଦେଲେ, କିଏ ପାଇଲା କିଏ ନ ପାଇଲା। ତାପରେ ଘରେ ସେଠି ରହିଥିଲୁ, ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ସେଠି ବାତ୍ୟାସ୍ଥଳୀରେ ନ ଆସିବା ପୂର୍ବରୁ ତାଙ୍କ ସେକ୍ରେଟାରୀ, ତୁମେ ଯାଅ ଭାରି, ଆମେ ଚାବି ପକେଇବୁ। ଆଉ ଯାହା ରିଲିଫ୍ ଏପର୍ଯ୍ୟନ୍ତ ଆମେ ପାଇନୁ। ଆଉ ଚୁଡ଼ା ଜଳଖିଆ ବି ନାଇଁ ଆଜ୍ଞା, ପାଲ ପାଇନୁ, ରିଲିଫ୍ ପାଇନୁ।
ଏ ଦୃଶ୍ୟ ହିଁ ବୟାନ କରୁଛି ବାତ୍ୟା ଫୋନିର ପ୍ରକୋପ କେତେ ଭୟାନକ। ନା ଅଛି ଗାଁରେ ପ୍ରଶାସନିକ ସାହାଯ୍ୟ, ନା କୌଣସି ସହକୃତ୍ୟଙ୍କର। ତେବେ ଅପେକ୍ଷା କେବେ ବଦଳୁଛି ଏ ଗାଁର ସ୍ଥିତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।